ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରିବ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ ଏଭଳି ଆନ୍ଦୋଳନ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉଛି। ତେଲ ଦର ସମେତ ଅନ୍ୟ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦରରେ ମଧ୍ୟ ଅହେତୁକ ବୃଦ୍ଧି ହୋଇଛି, ଯାହା ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଭୁବନେଶ୍ୱରରେ ପେଟ୍ରୋଲ ଦର ପାଖାପାଖି 102 ଟଙ୍କା ଲିଟର ପିଛା ଅତିକ୍ରମ କଲାଣି, ଡିଜେଲ ମଧ୍ୟ 98 ଟଙ୍କା ଛୁଇଁଲାଣି। ତ ନିର୍ଦ୍ଦିଷ୍ଟ ଭାବରେ ଏହି ଛାତ୍ର ସଂଗଠନର କ'ଣ ଦାବି ରହୁଛି? ଯେଉଁ ଅହେତୁକ ଭାବରେ ମୂଲ୍ୟ ବୃଦ୍ଧି ହେଉଛି, ଖାଉଟି ହନ୍ତସନ୍ତ ହେଉଛନ୍ତି, ସାଧାରଣ ପରିବାର ପକ୍ଷରେ ବଞ୍ଚିବା କଷ୍ଟକର ହୋଇଯାଉଛି, ଏସବୁର କେମିତି ପ୍ରତିବାଦ କରାଯାଉଛି ଏବେ?
ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯେ ମନୋହର ଅଲି ଅଛନ୍ତି ରାଜ୍ୟ ଆବାହକ, ତାଙ୍କ ନେତୃତ୍ୱରେ ଆଜି ବହୁତ ଯୁବକ ଆମେ ଦେଖୁଛୁ ଭୁବନେଶ୍ୱରର ପ୍ରାୟ ପେଟ୍ରୋଲ ପମ୍ପ ସେମାନେ ପିକେଟିଂ କରି ବନ୍ଦ କରିଛନ୍ତି ଏବଂ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ସେମାନେ ଏଭଳି ବିକ୍ଷୋଭ କରୁଛନ୍ତି ଏବେ କହୁଥିଲେ। ତ ତାଙ୍କର ଗୋଟେ ବଡ଼ ପ୍ରତିବାଦର କାରଣ ହେଉଛି ଯେ ଏତେ ଟ୍ୟାକ୍ସ କାହିଁ କେନ୍ଦ୍ର ଆଉ ରାଜ୍ୟ ନେଉଛନ୍ତି, ଲୋକମାନେ କୋଭିଡ ବେଳେ ଏତେ ଅସ୍ତବ୍ୟସ୍ତ ଥିବାବେଳେ, ତାଙ୍କର ଆର୍ଥିକ ସ୍ଥିତି ଖରାପ ଥିବାବେଳେ କାହିଁକି ଏତେ ଟ୍ୟାକ୍ସ ନିଆଯାଉଛି? ମୁଁ ମନୋହର ଅଲିଙ୍କୁ ପଚାରୁଛି, ଆପଣ କାହିଁକି ଆଜି ଏସବୁ ପିକେଟିଂ କରୁଛନ୍ତି?
ଦେଖନ୍ତୁ, ଆଜି ଯେବେଠୁ କରୋନା ଆରମ୍ଭ ହେଇଛି ସେ ସମୟଠୁ ଆଜି ଲୋକମାନେ ଆଜି କାମଧାମ ସବୁ ବନ୍ଦ ହେଇଯାଇଛି, ରୋଜଗାର ବନ୍ଦ ଅଛି, ଯେତେବେଳେ ସବୁ ଜିନିଷ ବନ୍ଦ ହେଇଯାଇଛି, ଯେତେ ସରକାର କହୁଛନ୍ତି କି କରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍, ଆଜି ସେଇ ସମୟରେ ସବୁ ଜିନିଷ ଦର ବୃଦ୍ଧି ବଢ଼ୁଛନ୍ତି। ଆଜି ପେଟ୍ରୋଲ ଡିଜେଲଠୁ ନେଇକି ଆଜି ଖାଇବା ତେଲଠୁ ନେଇକି ଆଜି ରନ୍ଧନ ଗ୍ୟାସ୍ ନେଇକି ସବୁ ଜିନିଷର ଆଜି ଦର ବୃଦ୍ଧି ବଢ଼ିଛି। ଇଏ ପ୍ରତିବାଦରେ ଆଜି ଓଡ଼ିଶାରେ ଆମେ ଡାକରା ଦେଇଥିଲୁ କି ଆସନ୍ତା 13 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6 ପେଟ୍ରୋଲ ବନ୍ଦ ରହିବ। ଆଜି ମଧ୍ୟ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ଆଜି ପଶ୍ଚିମ ଓଡ଼ିଶା ବଲାଙ୍ଗୀର ହଉ, ଆଜି ସୋନପୁର, ଏପଟେ ଉତ୍ତର ଓଡ଼ିଶାରେ ଆମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ପୂର୍ବ ଓଡ଼ିଶାରେ ଜଗତସିଂହପୁର, ଯାଜପୁର, ଗଞ୍ଜାମ, ଆଜି ଦକ୍ଷିଣ ଓଡ଼ିଶା ଗଞ୍ଜାମ, ଗଜପତି, ବିଭିନ୍ନ ଜାଗାରେ ଆଜି ବନ୍ଦ ସଫଳତା ହେଇଛି। ଆଜି ଆମେ ଏଠି ବସିଛୁ। ବର୍ତ୍ତମାନ ମେ 4ରୁ ଜୁଲାଇ 13 ଭିତରେ ପାଖାପାଖି 37 ଥର ଡିଜେଲ ଆଉ ପେଟ୍ରୋଲ ବଢ଼ିଲାଣି, ସିଲିଣ୍ଡର ଦାମ 500ରୁ 900 ଟଙ୍କା ହେଇଗଲାଣି। ବର୍ତ୍ତମାନ କରୋନା ଭାଇରସଠୁ ଏ ସରକାରଙ୍କର ଭାଇରସ ବହୁତ ବଢ଼ିଯାଇଛି। ଏ ସରକାରଙ୍କ ଭାଇରସ ବିରୁଦ୍ଧ ଲଢ଼ିଆ କରିବା ପାଇଁ, ଏ ଅତ୍ୟାଚାର ଲଢ଼େଇ ବିରୁଦ୍ଧରେ ଆଜି ଏ ସମଗ୍ର ଓଡ଼ିଶାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ପିକେଟିଂ କରୁଛେ, ଯାଇକି ବୁଲୁଛେ, ସବୁ ଜାଗା ବନ୍ଦ କଲା ପରେ ଆଜି ଖାରବେଳ ନଗର ଯେଉଁ ଅଛି ପେଟ୍ରୋଲ ପମ୍ପ, ସେଠି ଅନଶନରେ ବସିଛେ। ଏଇ ଅନଶନରେ ଆସି ସମସ୍ତେ ସାମିଲ ହେଇଛନ୍ତି। ବନ୍ଦ କଲା ପରେ ଆଜି ଆମେ କନେକ୍ଟ ମାଧ୍ୟମରେ ଆମେ ଆଜି ଚେତାବନୀ ଦେଉଛୁ କି ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରଥମେ ଡିଜେଲ ପେଟ୍ରୋଲ ଟ୍ୟାକ୍ସ ପ୍ରତ୍ୟାହାର କରନ୍ତୁ। ତା ସହିତ ଯେଉଁ ଆକାରରେ ଆଜି 100 ଆଜି ପାର କରିସାରିଲେଣି, ଆଜି ୟାକୁ ଯଥାଶୀଘ୍ର ଡିଜେଲ ପେଟ୍ରୋଲ ରେଟ୍ କମାନ୍ତୁ, ଆଜି ସିଲିଣ୍ଡର ରେଟ୍ କମାନ୍ତୁ। ଯଦି ଏସବୁ ଜିନିଷ କଥା ନ ଶୁଣିବେ ତାହେଲେ ଏ ଲଢ଼େଇ ଆଜି ଓଡ଼ିଶାରେ ହେଇছে, ଓଡ଼ିଶାରୁ ବାହାରିବ, ଦିଲ୍ଲୀରେ ପହଞ୍ଚିବ। ଆମେ ଲାଠି ଖାଇବା ପାଇଁ ପ୍ରସ୍ତୁତ ଅଛୁ, ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ନରେନ୍ଦ୍ର ମୋଦି ହୁସିଆର ହେଇଯାଅ, ଜେଲ୍ ନିର୍ମାଣ କର। ଆଜି ଦେଖିପାରୁଥିବେ, ଏକ ପାର୍ଟି ପାଇଁ ନୁହେଁ, ଏ ମା ମାଟି ସୁରକ୍ଷା କରିବା ପାଇଁ ନବନିର୍ମାଣ ଯୁବ ଛାତ୍ର ଠିଆ ହେଇଛି। ଯଥାଶୀଘ୍ର ଡିଜେଲ ପେଟ୍ରୋଲ ରେଟ୍ ଆଜି କମାନ୍ତୁ, ଯଦି ନ କମେଇବେ ଲଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ଆପଣ ସରକାର ସବୁବେଳେ କହୁଛନ୍ତି ଯେ ଆପଣ ପେଟ୍ରୋଲ ଡିଜେଲ ଏଥିରେ ବିକାଶ ପାଇଁ ଏ ଟ୍ୟାକ୍ସ ୟୁଜ୍ ହେଉଛି, ପେଟ୍ରୋଲ ଡିଜେଲ ଗୋଟେ ବିକାଶ ପାଇଁ ଏ ଟ୍ୟାକ୍ସ ଆସୁଛି, ଆପଣ କ'ଣ କହିବେ?
ଆଜ୍ଞା, ଯେଉଁ କହୁଛନ୍ତି ବିକାଶ, ଆମକୁ ସେ ବିକାଶ ଦରକାର ନାହିଁ। ଆମକୁ ବିକାଶ ଦରକାର ଆଜି ସାଧାରଣ ଖଟିଖିଆ ଲୋକ କେମିତି ବଞ୍ଚିବ, ଆମେ ସେ ବିକାଶ ଚାହୁଁଛୁ। ନରେନ୍ଦ୍ର ମୋଦିର ବକୱାସ ବିକାଶ ଆମେ ଚାହୁଁନୁ। ସେ ଯେଉଁ ବିକାଶ କଥା କହୁଛନ୍ତି ସେ ବିକାଶ ନୁହେଁ, ଆଜି ସେ ଲୋକଙ୍କୁ ମାରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ପ୍ରତ୍ୟେକ ମିନିଟରେ 11 ଜଣ ଅନାହାରେ ମରିଯାଉଛନ୍ତି। ଆଜି କରୋନା ନାଁ କହିକି କହୁଛନ୍ତି କ'ଣ ନା କରୋନା ଭାଇରସ। ଆଜି କରୋନା ଭାଇରସ ହୁଏ, ସରକାର ଭାଇରସ ବଢ଼ିଯାଇଛି। ଆମକୁ ତମ ଭ୍ୟାକ୍ସିନ୍ ଦରକାର ନାହିଁ, ଆମକୁ ଦରକାର ଦର ବୃଦ୍ଧି ରେଟ୍ କମାଅ, ଆଜି ଲୋକଙ୍କ ହାତରେ ରୋଜଗାର ଦିଅ। ଆଜି ପିଲାଙ୍କ ହାତରେ ଚାକିରି ନାହିଁ, ଆଜି ମା ଭଉଣୀ ସୁରକ୍ଷା ନାହିଁ, ଖାଲି ବିକାଶ ନାହିଁ। ଆଜି ନରେନ୍ଦ୍ର ମୋଦି ସବୁଥିରେ ଫେଲ୍। କହିଥିଲେ ଓମେନ୍ ଏମ୍ପାୱାରମେଣ୍ଟ କରିବା ପାଇଁ, ସେଥିରେ ଫେଲ୍, ମେକ୍ ଇନ୍ ଇଣ୍ଡିଆରେ ଫେଲ୍, ବୁଲେଟ୍ ଟ୍ରେନ୍ରେ ଫେଲ୍, ଆଚ୍ଛା ଦିନରେ ଫେଲ୍, ସବୁଥିରେ ଫେଲ୍ ହେଇଛନ୍ତି। ଲାଷ୍ଟକୁ ଲୋକଙ୍କ ଶୋଷଣ କରିକି ଆଜି ଡିଜେଲ ପେଟ୍ରୋଲ ଯେଉଁ ଟିକସ ନେଉଛନ୍ତି, କହୁଛନ୍ତି କ'ଣ ନା ଭ୍ୟାକ୍ସିନ୍, କିଛି ଭ୍ୟାକ୍ସିନ୍ ନାହିଁ। ଆଜି ମୁଁ ସିଧାସଳଖ କହିବି କନଟି ମାଧ୍ୟମରେ, ନରେନ୍ଦ୍ର ମୋଦି ସାଧାରଣ ଲୋକଙ୍କ ପଇସା ଚୋରି କରୁଛନ୍ତି।
ଆଚ୍ଛା, ଆପଣ ଭାବୁଛନ୍ତି କି ଏ ପେଟ୍ରୋଲ ଗ୍ୟାସ୍ ଟିକସ ଆଧାର ଗୋଟେ ଦୁଧିଆଳି ଗାଈ ବା ମିଲଚିଂ କାଉ ଭଳି ହେଇଯାଇଛି, ସାଧାରଣ ଲୋକ ଉପରେ ବେଡ଼ି ଉପରେ କରଡ଼ା ହେଉଛି?
ନିଶ୍ଚିତ ଭାବରେ ସରକାର ଯେଉଁ ସମୟରେ ଲୋକମାନେ ସରକାର କ'ଣ ପାଇଁ ବାଛନ୍ତି, ଏତେ ସରକାର ଲୋକଙ୍କ ଅସୁବିଧା ସମୟରେ ସୁବିଧା କରିବା କଥା, କିନ୍ତୁ ଏ ସରକାର ଲୋକଙ୍କ ଅସୁବିଧା ସମୟରେ ସେ ଆହୁରି ତାଙ୍କୁ ଚାପ ସୃଷ୍ଟି କରୁଛନ୍ତି। ଆପଣଙ୍କୁ ଆମେ କେତେଟା ଏମିତି କଥା କହିବା, ଯାହାଫଳରେ ଯେତିକି ଲୋକ ବର୍ତ୍ତମାନ ସ୍ଥିତିରେ ଯାହା କରୁଛନ୍ତି, ଲୋକ ଯେତିକି କରୋନା ଭାଇରସ ମରିବେ ନାହିଁ, ଲୋକ ଅଧିକ ସରକାରଙ୍କ ଭାଇରସ ମରିଯିବେ। ଏହି ସରକାରଙ୍କ ଭାଇରସ ବିରୁଦ୍ଧରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଓଡ଼ିଶା ବ୍ୟାପୀଙ୍କୁ ଆଜି ଏଇ ଟିଭି ମାଧ୍ୟମରେ ଆମେ ସଚେତନ ଆହ୍ୱାନ କରୁଛୁ, ସମସ୍ତେ ଏକ ହୁଅନ୍ତୁ, ସଂଗ୍ରାମ କରିବା, ମା ମାଟି ସୁରକ୍ଷା ପାଇଁ ଏକ ହେବା। ଡିଜେଲ ପେଟ୍ରୋଲ ଦର ଯଥାଶୀଘ୍ର କମେଇ ଦିଅନ୍ତୁ। ଆଜି ଖାଲି ଟେଲର ଅଛି, ଆଗାମୀ ଦିନରେ ଫିଲ୍ମ ହବ ଆଉ ଏ ସଂଗ୍ରାମ ଆହୁରି ତୀବ୍ର ଆକାର ବଢ଼ିବ। ସ୍ଲୋଗାନ।
ଦେଖନ୍ତୁ ସଂଗ୍ରାମ, ଆଜି ଆମେ ଭୁବନେଶ୍ୱରରେ ଦେଖୁଥିଲୁ କେବଳ ନବନିର୍ମାଣ ଛାତ୍ର ସଂଗଠନ ନୁହେଁ, ଏ କମ୍ୟୁନିଷ୍ଟ ମାନେ ମଧ୍ୟ 15 ତାରିଖରେ ଓଡ଼ିଶା ବନ୍ଦ କରୁଛନ୍ତି, ଯାହାକୁ କଂଗ୍ରେସ ସମର୍ଥନ କରିଛି। କିନ୍ତୁ କଂଗ୍ରେସ କହିଛି ସେମାନେ ରାସ୍ତାକୁ ଓହ୍ଲେଇବେନି, କିନ୍ତୁ ଚାରୋଟି ବାମ ଦଳ ଯେଉଁ ବନ୍ଦ ଡାକରା ଦେଇଛନ୍ତି 15 ତାରିଖରେ ଓଡ଼ିଶା ବନ୍ଦ ଡାକରା, ତାକୁ ସେମାନେ ସମର୍ଥନ କରିବେ। ଏବଂ ସେମାନଙ୍କର ଦାବି ହେଉଛି ଯେ ପେଟ୍ରୋଲ ଡିଜେଲରେ ଏକ୍ସେସ୍ ଟ୍ୟାକ୍ସ ନିଆଯାଉଛି ଏବଂ ଗ୍ୟାସରେ ଯେମିତି ସେ କହୁଥିଲେ ଏଇ ବର୍ଷ ଭିତରେ ପ୍ରାୟ 240 ଟଙ୍କା ବଢ଼ିଯାଇଛି, ଖାଇବା ତେଲ ରେଟ୍ ବଢ଼ିଛି। ସେ କରୋନା ସମୟରେ ଲୋକମାନେ ଟଙ୍କା ପାଇଁ ତ୍ରାହି ତ୍ରାହି ଡାକୁଥିବା ବେଳେ କୌଣସି ସରକାର ବର୍ତ୍ତମାନ ଏ ଟିକସ ବୋଝ କମେଇବାକୁ ଚାହୁଁନାହାନ୍ତି।
ଓକେ ଲକ୍ଷ୍ମୀନାରାୟଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।